ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ ଧରାପୃଷ୍ଠକୁ ଆସୁଛନ୍ତି ମା କାଳୀ। ଏହାସହ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିବ ଗାଁଠାରୁ ସହର। ମା କାଳୀ ଏମିତି ଭିନ୍ନ ଭିନ୍ନ ବେଶରେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଥିପାଇଁ ଏବେଠାରୁ ପୂଜାର ପ୍ରସ୍ତୁତି ଚାଲିଛି। ଅମାବାସ୍ୟାର ଘୋର ଅନ୍ଧାରରେ ପୂଜା ପାଇବେ ମା କାଳୀ। ମା କାଳୀ ପାପୀମାନଙ୍କୁ ବିନାଶ କରିଥିଲେ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ କାଳୀ ମାତାଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କ ଜୀବନରେ ସମସ୍ତ ପ୍ରକାର ଦୁଃଖ ଦୂର ହୋଇଥାଏ। ଦେବୀ କାଳୀଙ୍କୁ ପୂଜା କରିବା ବିଷୟରେ କହିବା ତେବେ ଏହି ପୂଜା କେବଳ ଭାରତର କେତେକ ରାଜ୍ୟରେ କରାଯାଇଥାଏ। ତେବେ ବିଶ୍ୱାସ ଅନୁଯାୟୀ ଦିୱାଲିର ଅମାବାସ୍ୟା ଦିନ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆସାମ ଭଳି ରାଜ୍ୟରେ ଦେବୀ କାଳୀଙ୍କୁ ରୀତିନୀତି ଅନୁସାରେ ପୂଜା କରାଯାଏ। ମଧ୍ୟରାତ୍ରିରେ ଏହି ପୂଜା କରାଯାଇଥାଏ। ତେବେ ହିନ୍ଦୁ ବିଶ୍ୱାସ ଅନୁସାରେ ଏହି ଦିନ କାଳୀ ମାତାଙ୍କର ପ୍ରାୟ 60,000 ଯୋଗିନୀ ଏକାଠି ହୋଇଥିଲେ। ତେଣୁ ଦିୱାଲି ଦିନରେ ଏହି ପୂଜା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ଦିୱାଲିରେ କାଳୀ ପୂଜା କରିବା ପାଇଁ ଲୋକମାନେ ମା କାଳୀଙ୍କ ପ୍ରତିମା ସ୍ଥାପନ କରି ତାଙ୍କୁ ରୀତିନୀତି ଅନୁଯାୟୀ ପୂଜା କରିଥାନ୍ତି। ବିଶ୍ୱାସ କରାଯାଏ, ସେମାନେ ତାଙ୍କ ସାମ୍ନାରେ ଏକ ସୋରିଷ ତେଲ ଦୀପ ଜାଳି ମା କାଳୀଙ୍କୁ ମଧ୍ୟ ଜପ କରନ୍ତି। ତେବେ କୁହାଯାଏ ଯେ ମହାକାଳୀଙ୍କ ପୂଜା କରିବା ସହଜ କଥା ନୁହେଁ। ଏଥିପାଇଁ ଅନେକ ରୀତିନୀତି ମାନିବାକୁ ପଡ଼ିଥାଏ। Bureau report, news Odia.